ରୋଗ ରେ ଛଟପଟ। 4 ମାସ ଧରି ଖଟରେ ଶୋଇଥିବା ଦେଶରାଜ ବାଗ ଯାଦବ ଏବଂ ଅର୍ଣ୍ଣକୁ ଚିକିତ୍ସା କରାଇଛନ୍ତି ସମାଜସେବୀ ଅଜୟ ଦାସ। ବଲାଙ୍ଗୀର ଜିଲ୍ଲା କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ଏକ ଗରିବ ଓ ପଛୁଆ ଅଞ୍ଚଳ ଭାବେ ପରିଚିତ। ହେଲେ ଅଞ୍ଚଳରେ ଗୋଟିଏ ଭଲ ଡାକ୍ତରଖାନା ନାହିଁ। ଗରିବ ଲୋକମାନେ ରୋଗ ବ୍ୟାଧିର ଚିକିତ୍ସା ପାଇଁ ଜିଲ୍ଲା ଡାକ୍ତରଖାନା କିମ୍ବା ବୁର୍ଲା ଡାକ୍ତରଖାନା ଉପରେ ନିର୍ଭର କରନ୍ତି। ହେଲେ ଦିନ ମଜୁରୀ କରୁଥିବା ଗରିବ ଖଟିଖିଆ ଲୋକ ନିଜ ରୋଗକୁ ଠିକ୍ କରିବା ପାଇଁ ତାଙ୍କ ପାଖରେ ସେତିକି ପଇସା ନାହିଁ ଯେ ନିଜ ରୋଗକୁ ଠିକ୍ କରିପାରିବ। ଭାଗ୍ୟକୁ ଆଦରି ଭଗବାନ ଭରସାରେ ଏମାନେ ରୁହନ୍ତି। ହେଲେ ଲୋକଙ୍କୁ ସହାୟତାର ହାତ ବଢ଼ାଇ ତାଙ୍କ ପାଖରେ ପହଞ୍ଚିଛନ୍ତି ସମାଜସେବୀ ତଥା ବିଜେଡି ନେତା ଅଜୟ ଦାସ। ସଦାସର୍ବଦା ଲୋକଙ୍କ ସୁଖ ଦୁଃଖରେ ପହଞ୍ଚିଛନ୍ତି ସେ। ନିସ୍ୱାର୍ଥପର ଭାବରେ ଲୋକଙ୍କ ସେବା କରିଛନ୍ତି। ଲକଡାଉନ ସମୟରେ ନିରୀହ ଗରିବ ଲୋକମାନଙ୍କୁ ସୁଖା ଖାଦ୍ୟ ହେଉ ଅବା ଅଞ୍ଚଳର ବୃଦ୍ଧ ବୃଦ୍ଧାମାନଙ୍କ ଭତ୍ତା ପାଇଁ ସଂଘର୍ଷ ହେଉ, ଲୋକଙ୍କ ପିଇବା ପାଣିର ସମସ୍ୟା ହେଉ ଅବା ରାସ୍ତା ସମସ୍ୟା, ଲାଇଟ୍ର ଅବ୍ୟବସ୍ଥା ଅବା ରୋଗୀଙ୍କୁ ମେଡିକାଲ ନେବା, ସବୁବେଳେ ଆଗେଇ ଆସନ୍ତି ଅଜୟ ଦାସ। ତେବେ ଘଡ଼ିସନ୍ଧି ମୁହୂର୍ତ୍ତରେ ଦେଶରାଜ ବାଗ ଯାଦବ, ବୟସ 35, ତାଙ୍କ ପାଖକୁ ମଧ୍ୟ ସହାୟତାର ହାତ ବଢ଼ାନ୍ତି ଅଜୟ ଦାସ। ଦେଶରାଜ ରୁହନ୍ତି କଣ୍ଟାବାଞ୍ଜିର ୱାର୍ଡ ନମ୍ବର 11ରେ। ଦୀର୍ଘ 4 ମାସ ହେବ ସେ ରୋଗରେ ପଡ଼ି ସଂଘର୍ଷ କରୁଛନ୍ତି। ତାଙ୍କ ଖବର ପାଇ ଅଜୟ ଦାସ ସଙ୍ଗେ ସଙ୍ଗେ ପହଞ୍ଚି ତାଙ୍କୁ ଆମ୍ବୁଲାନ୍ସରେ ନେଇଯାଇଥିଲେ ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜକୁ। ଡାକ୍ତରଙ୍କ ଅକ୍ଳାନ୍ତ ପରିଶ୍ରମ ଦ୍ୱାରା ସେ ଏବେ ସୁସ୍ଥ ଅଛନ୍ତି।
କଣ୍ଟାବାଞ୍ଜି।
କେନ୍ ପଡ଼ା?
ସାଲେପଡ଼ା। ଶରୀରଟା ଖାଲି ଦରଦ 4 ମାସ।
ଘରେ 4 ମାସ ହେଲା ପଡ଼ିଥିଲେ।
ପଇସା, ହଁ, ହେନ୍ତି ଧର।
ପଇସାର ଅସୁବିଧା ଲାଗି।
ହଁ, ଅସୁବିଧା ହେଲା। ବୋଲେ ଦାସ ଆଣିକରି ହେଲେ ଆଜ୍ଞା। ବୋଲେ ସେମାନେ କହୁଛନ୍, ବୋଲେ ଧନ୍ୟବାଦ କୁହାଯାଉଛୁ। ବୋଲେ ସେମାନେ ଆଣିଲେ, ଆମକେ ଟିକେ ଭର୍ତ୍ତି କଲେ, ବୋଲେ ଟିକେ ସହଯୋଗ କଲେ। ହଁ, ଭଲ ଚାଲି ବୁଲି ବି ହଉଛି।
କେନ୍ ଗାଁ?
କଣ୍ଟାବାଞ୍ଜି। ବେଲେ ତାଙ୍କର ଗୋଡ଼ ହାତ କିଛି କାମ ନାଇଁ ଦଉଥାଇ, କିଛି କରି ନି ପାରୁଥାଇ। 4 ମାସ ହେଲା। ଆମେ ଲୋକ ପଇସା ପତ୍ର କିଛି ନାଇଁ ଥାଇ, ହେଥିକାଜେ ପକେଇ ଦେଇଥିଲୁ। ଫେର୍ ସାର୍କେ ଜଣାଲେ, ସାର୍ ଆସିଲେ, ଆମକୁ ସାହାଯ୍ୟ କଲେ। ବଲାଙ୍ଗୀର କାଣା।
ବଲାଙ୍ଗୀର।
8 ଦିନ ହେଲାନ, ଆଉ 2 ଦିନ ରହିମା, ତାପରେ ଯିମା ନା। ଆମକୁ ସାହାଯ୍ୟ କଲେ ଆଉ ଅଲଗା ଲୋକମାନଙ୍କୁ ଏନ୍ତା ସାହାଯ୍ୟ କରସନ୍।
କରୁନ୍।
ସାହାଯ୍ୟ କରୁନ୍ ଆଉ ସବୁକୁ ଭଲ୍ କରି କରସନ୍। ସାହାଯ୍ୟ କଲେ ଆମକୁ ଭଲ୍ କରି କରିଛନ୍।
ସେହିଭଳି ମୁରିବାହାଲ ବ୍ଲକରେ ମଧ୍ୟ ଅର୍ଣ୍ଣବାଗ ଯାଦବ ବୋଲି ଜଣେ ବୃଦ୍ଧ ମହିଳା, ଯାହାଙ୍କର ବୟସ 50 ବର୍ଷ, ତାଙ୍କୁ ମଧ୍ୟ ସହାୟତାର ହାତ ବଢ଼ାଇଛନ୍ତି ଅଜୟ ଦାସ। ଏବେ ମହିଳା ଜଣକ ସୁସ୍ଥ ଅଛନ୍ତି।
ଯାଦବ, ଅର୍ଣ୍ଣବାଗ ଯାଦବ।
କେନ୍ ଗାଁ?
ଯମୁନା।
କେନ୍ ବ୍ଲକ?
ମୁରିବାହାଲ ଥନଗାଁ ଥିଲା ବୁଢ଼ୀ ବାଟେ ପାନା।
ହଁ, ତାପରେ?
ସେନ ଘରେ ଫେରେ ନେନୁ। ଆରୁ ଆମେ ଏତେ ଜହ ଭିଡ଼ ଲାଗେ, ଆଜ୍ଞାକୁ ଫୋନ୍ ଫାନ୍ କରିକି।
କେନ୍ ଆଜ୍ଞା ଫୋନ୍ କଲେ?
ଦାସ ଆଜ୍ଞାକୁ, ଅଜୟ ଦାସ ଆଜ୍ଞାକୁ। ବ୍ୟବସ୍ଥା କରି ଆମକୁ ପଠେଇଛେ। ହଁ, ଟିକେ ଭଲ ଅଛି ବୋଲছে।
ତେବେ ସଦାସର୍ବଦା ଲୋକଙ୍କ ସେବାରେ ରହିଛି ଆଉ ରହିବି ବୋଲି, ଏହି ସେବା ହିଁ ତାଙ୍କ ପାଇଁ ଖୁସି ବୋଲି ପ୍ରକାଶ କରିଛନ୍ତି ଅଜୟ ଦାସ।
ଲକଡାଉନ ସମୟରେ ସରକାର ଘରେ ରହିବା ଲାଗି କହିଛନ୍ ଏବଂ ଅତି ଅସହାୟ ଲୋକମାନଙ୍କୁ ଆମେ ସେବା କରିବା ଲାଗି ବାହାରିଛୁଁ। ଆମର ପ୍ରିୟ ନେତା, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମାନ୍ୟବର ନବୀନ ପଟ୍ଟନାୟକ, ତାଙ୍କର କାର୍ଯ୍ୟଶୈଳୀରେ ଆମେ ଅନୁପ୍ରାଣିତ ହେଇକରି ଏ ଲକଡାଉନ ସମୟରେ ବି ଆମେ ଲୋକଙ୍କର ସେବା କରିବା ଲାଗି ଆଗକେ ବାହାରିଛୁଁ ଏବଂ ଚେଷ୍ଟା କରୁଛୁଁ କେନ୍ତାକରି ଆମେ ରାଜ୍ୟ ସରକାରଙ୍କର ସବୁ ଜରିଆରେ ଆମେ ଲୋକଙ୍କୁ ସେବା ଦେଇପାରମୁ ଏବଂ ଲୋକଙ୍କୁ ଠିକ୍ କରିପାରମୁ। କଣ୍ଟାବାଞ୍ଜି ଗୋଟେ ଅନୁନ୍ନତ ଅଞ୍ଚଳ, ପଛୁଆ ଅଞ୍ଚଳ ବଲାଙ୍ଗୀର ଜିଲ୍ଲାର। ଏ ଜାଗାରୁ ବହୁତ ନିରୀହ ଅସହାୟ ଲୋକ ସାମାନ୍ୟ ଚିକିତ୍ସା ଅବହେଳାରେ ମୃତ୍ୟୁବରଣ କରୁଛନ୍। ସେଟାମାନେ ଯେତେବେଳେ ଆମ ନଜରକେ ଆସୁଛେ, ଆମେ ସେବା କରବାର୍ ଲାଗି ଆଗକେ ସାମ୍ନାକେ ଆସିଛୁଁ। ଯାହା ବି ଆପଣମାନେ ଦେଖୁଛନ୍, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକଙ୍କର ଚିନ୍ତାଧାରା, ତାଙ୍କର କାର୍ଯ୍ୟଶୈଳୀରେ ଆମେ ଅନୁପ୍ରାଣିତ ହେଇକରି ଲୋକଙ୍କର ସେବା କରୁଛୁ ଏବଂ ଏଇ କାର୍ଯ୍ୟଧାରା ଆଗାମୀ ଦିନରେ ମଧ୍ୟ ଆମେ ବଳବତ୍ତର ରଖମୁ ଏବଂ ଜାରି ରଖିବୁ।
Bureau report, Odisha Times.